କୋମଳମତି ଶିଶୁଙ୍କ ହାତରେ ଅଇଁଠା ବାସନ। ସାର୍ ଖାଇଲେ, ବାସନ ଧୋଇଲେ ପିଲା। ଏହି ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟାନ୍ୟ କାମ ମଧ୍ୟ ଶିଖାଯାଉଛି। ଦେଖନ୍ତୁ ଏହି ଚିତ୍ର, ସ୍କୁଲ ୟୁନିଫର୍ମରେ ଥିବା କିଛି ପିଲା କେମିତି ବାସନ ଧୋଇବାରେ ବ୍ୟସ୍ତ ଅଛନ୍ତି। ସାର୍ ଖାଇସାରିଥିବା ଅଇଁଠା ବାସନକୁ ଧୋଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଦୁଇ ଶିକ୍ଷକ। ଶିକ୍ଷୟିତ୍ରୀଙ୍କ ଅଇଁଠା ବାସନ ପିଲାଙ୍କ ଦ୍ୱାରା ଧୁଆଇଲେ ଶିକ୍ଷକ। ଏହାକୁ ବିରୋଧ କରିବାରୁ ମାଡ଼ ମଧ୍ୟ ମାରିଲେ। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଆଜି ମାଡ଼ଗୋଳ ଲାଗିଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ପିଲାଙ୍କୁ ପାଠ ପଢ଼ାଇବାକୁ ସ୍କୁଲକୁ ଛାଡ଼ୁଛନ୍ତି ଅଭିଭାବକ, କିନ୍ତୁ ସେମାନଙ୍କୁ ପାଠ ପଢ଼ାଇବା ବଦଳରେ ଅନ୍ୟାନ୍ୟ କାମରେ ଲଗାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। କେଉଁଠି ଦିଦିଙ୍କ ଗୋଡ଼ ଘଷିଲେଣି ତ ଆଉ କେଉଁଠି ସାର୍ଙ୍କ ମୁଣ୍ଡ ଚିପୁଛନ୍ତି ଛାତ୍ରଛାତ୍ରୀ। ଆଉ କେଉଁଠି ପିଲାଙ୍କୁ ପାଠ ନ ପଢ଼ାଇ ଗୋଲ ଟେବୁଲ କରି ଖଟି କରୁଛନ୍ତି ଟିଚର। ଦର୍ଶକ ବନ୍ଧୁ, ଯେମିତି ଘରର ମୁରବୀ ହୋଇଥାନ୍ତି ଜେଜେବାପା, ଠିକ୍ ସେହିଭଳି ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ସ୍କୁଲର ମୁରବୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯଦି ନିଜେ ପ୍ରଧାନ ଶିକ୍ଷକ ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳିବେ, ତେବେ ଶିକ୍ଷାର ବ୍ୟବସ୍ଥା ଭୁଶୁଡ଼ିବାର ସମ୍ଭାବନା ରହିଛି।
ସୂଚନା ଅନୁଯାୟୀ, ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ସ୍କୁଲ ଆସିବା, ପିଲାଙ୍କୁ ଅଇଁଠା ବାସନ ଧୁଆଇବା ଘଟଣାର ଭିଡିଓ ଉତ୍ତୋଳନ କରିଥିଲେ ଇନ୍ଦୁମତୀ ବେହେରା, ଯାହାକୁ ନେଇ ସୀତାଞ୍ଜଳି ଧଳ ସହକର୍ମୀ ଇନ୍ଦୁମତୀଙ୍କୁ ଆକ୍ରମଣ କରିଥିଲେ। ସ୍କୁଲ ପାଖରେ ଥିବା ଲୋକେ ଇନ୍ଦୁମତୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ଭୋଗରାଇ ଶିକ୍ଷା ଅଧିକାରୀ ସମସ୍ତ ଘଟଣା ସମ୍ପର୍କରେ ଜାଣିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କଥା ହେଉଛି କି, ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏଠି ଶିକ୍ଷା ବଦଳରେ ଦିଆଯାଉଛି ବାସନ ମାଜିବାକୁ। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହେବା ସହିତ ଘଟଣାଟିକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ବିଚଳିତ ଲାଗିବା ସ୍ୱାଭାବିକ କଥା। 2 ଦିନ ତଳେ ଏଭଳି ଏକ ଖବର ଟିଭିରେ ପ୍ରସାରଣ ହୋଇଥିଲା, ଯେଉଁଥିରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ତାଙ୍କ ଅନୁପସ୍ଥିତ ପୂରଣ କରିବାକୁ ଯାଇ ସ୍କୁଲକୁ ପାଠ ପଢ଼ାଇବାକୁ ଆସିଥିଲେ। ଏଭଳି ଭାବରେ ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ଏସବୁ ଘଟଣା ଘଟିବା ପରେ ମଧ୍ୟ ଶିକ୍ଷା ବିଭାଗ ବି ଚୁପ୍, କୌଣସି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।